ତାର ବିଜୟୀମାନଙ୍କୁ ଏବେ ପୁରସ୍କାର ଦିଆଯିବା। ମୁଇଁ ଅନୁରୋଧ କରମି ସମସ୍ତଙ୍କୁ, ଯେନ୍ମାନେ ପୁରସ୍କାରର ବିଜୟୀ, ଜଣେ ନାଁ କହିମି, ସମସ୍ତେ ଆସିବେ ଷ୍ଟେଜକେ।
ଗଣଦୃଷ୍ଟି, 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 ଗଣଦୃଷ୍ଟି।
ଆଜ୍ଞା, ଆପଣମାନଙ୍କୁ ମୋର ନମସ୍କାର। ମୁଇଁ ଶ୍ରେୟସ ଆପଣମାନଙ୍କୁ ବରଗଡ଼ ପୁସ୍ତକ ମେଳାର 4 ନମ୍ବର ଦିନକେ ସ୍ୱାଗତ କରୁଛେ। କରୋନା କଟକଣା ଲାଗି ପୁସ୍ତକ ମେଳାଟା 2 ବର୍ଷ ପାଇଁ ବନ୍ଦ ହେଇଥିଲା। ଆସୁନ୍ ଜାନ୍ମା 2 ବର୍ଷ ପରେ ଏ ପୁସ୍ତକ ମେଳା ବିଷୟରେ ଲୋକଙ୍କର ମତାମତ କାଣା।
2 ବର୍ଷର ପରେ ପୁସ୍ତକ ମେଳା ଏଠାନେ ଆୟୋଜନ ହେଇଛେ। ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ। ବହୁତଟେ ଶିଶୁମାନେ ନିଜର ଅନ୍ତର୍ନିହିତ ଗୁଣର ପ୍ରତିଭାକେ ଏଠାନେ ବିକାଶ କରିପାରୁଛନ୍। ବହୁତ ଭଲ ଲାଗୁଛି।
बहुत अच्छा लग रहा है।
ମତେ ଇନୁ ଆସିକରି ବହୁତ ଭଲ ଲାଗୁଛି।
ପିଲାମାନେ ଭଲ କରୁଛନ୍। ବରଗଡ଼ ପୁସ୍ତକ ମେଳା ପ୍ରକୃତରେ ଗୋଟେ ବଢ଼ିଆ ପଦକ୍ଷେପଟେ।
ଆପଣ ପୁସ୍ତକ ମେଳା ଦେଖି ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ? ଯେହେତୁ 2 ବର୍ଷ କରୋନା କଟକଣା ବନ୍ଦ ଥିଲା, ଆପଣ ଦେଖି ଆସିଛନ୍, ଆପଣଙ୍କୁ କେତେ ଖୁସି ଲାଗୁଛେ? ଆପଣଙ୍କର ପରିଚୟ ଦେଇକରି କହୁନ୍।
ଭଲ ଲାଗୁଛି, ମାନେ ଯେହେତୁ ଏତେ ଟାଇମ୍ ପରେ କରୋନାର ହେଇଛି ତ ଏନ୍ଜୟମେଣ୍ଟ ଅଛି ଗୋଟେ ଟାଇପ୍ ଅଫ୍।
ଗତ କରୋନା ପିରିୟଡ଼ରେ ଯେନ୍ ହିସାବରେ ଅସୁବିଧା ହେଇଛି, ଲୋକଙ୍କର ଭିତରେ ଯେନ୍ ଆଶା ଥିଲା ସେ ଆଶା ମଉଳି ହେଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହା 2 ବର୍ଷ ପରେ ଯେନ୍ଟା ପ୍ରୋଗ୍ରାମ୍ ହେଇଛେ, ଲୋକଙ୍କର ଭିତରେ ବହୁତ ଗୁଡ଼ିଏ ଉତ୍ସାହ ଜାତ ହେଇଛେ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ।
ଭଲ ଲାଗୁଛେ। ମୁଇଁ ବରଗଡ଼ରେ ଆଉ ଆଜି 2 ବରଷ ବାଦ ହଉଛେ, ଭଲ ଲାଗଲା।
ପୁସ୍ତକ ମେଳାରେ ଆପଣ ଡ୍ୟାନ୍ସ କଲେ, ଆପଣଙ୍କୁ ଡ୍ୟାନ୍ସ କରିକି କେନ୍ତା ଲାଗଲା?
ମୋତେ ଡ୍ୟାନ୍ସ କରି ବହୁତ ଭଲ ଲାଗଲା। ଯାହା କଲେ ବି 2 ବରଷ ପରେ କରବାଲି ବହୁତ ଗୋଟେ ନୂଆ ଜୋସ୍ ଗୋଟେ ଥିଲା ମନେ, ଆଉ ବହୁତ ଏକ୍ସାଇଟମେଣ୍ଟ ଥିଲା। ମୁଇଁ ବହୁତ ଏକ୍ସାଇଟେଡ଼ ଥିଲି କରବାର୍ ଲାଗି, ଆଉ ମୋତେ ବହୁତ ଭଲ ଲାଗଲା ଏଥର।
ଆପଣଙ୍କର ପରିଚୟଟା?
ମୋ ନାଁ ଆକାଂକ୍ଷା ଅନ୍ନପୂର୍ଣ୍ଣା ସାହୁ, ମୁଇଁ କେନ୍ଦ୍ରୀୟ ବିଦ୍ୟାଳୟ ଷ୍ଟୁଡେଣ୍ଟ।
ମୋତେ ତ ବହୁତ ବଢ଼ିଆ ଭଲ ଲାଗିଲା, ଯେହେତୁ 2 ବରଷ ପରେ ଏଇସବୁ କାର୍ଯ୍ୟକ୍ରମ ହେଉଛି। 2 ବରଷ ତକ ଆମେ ପୁରା ଏଇ ପୁସ୍ତକ ମେଳା ଲାଗି ତରସି ଯାଇଥିଲୁ ନା।
गुड मॉर्निंग एवरीवन, मेरा नाम त्रिशा पंडा, मैं सेमरॉक स्कूल में पढ़ती हूँ और मुझे डांस कर कर बहुत अच्छा लगा।
ଇହାଦେ ଯେନ୍ ହିସାବେ ଆମର ପୁସ୍ତକ ମେଳାଟା ଚାଲିଛେ, ବହୁତ ବଢ଼ିଆ, ଜନଗହଳି ବି ବହୁତ ବଢ଼ିଆ ଅଛି।
ଆସୁନ୍ ଦେଖମା ଦୁକାନ ମାନକୁ କେନ୍ତା ଚାଲିଛେ। ଦାଦା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ପ୍ରବୋଧ ବରାଳ।
ଆଉ ଦୁକାନରେ ସବୁ କେନ୍ତା ବିକ୍ରି ଚାଲିଛେ, ଲୋକ କେନ୍ତା ଗ୍ରାହକ ଆସୁଛନ୍?
ଏଇଟା ତ ଲ ବହି ନା, ତେଣୁ ଲ ବହିର କଷ୍ଟମର ମାନେ ଯେତେ ଅଳ୍ପ କଷ୍ଟମର, ତଥାପି ଠିକ୍ଠାକ୍ ଅଛି।
ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ହେଉଛି ଆଡ଼ଭୋକେଟ୍ ଭୈରବୀ ସାହୁ।
ଆପଣ 2 ବରଷ ପରେ ଯେହେତୁ ଏଇଟା ଦେଖୁଛନ୍ ପୁସ୍ତକ ମେଳା, ଆପଣଙ୍କୁ କେନ୍ତା ଲାଗୁଛେ ପୁସ୍ତକ ମେଳା ସବୁ?
ହଁ, ପୁସ୍ତକ ମେଳା ଆମେ ୱେଟିଂ କରିଥିସୁଁ, କାଁ ହେଲା କି ଇନୁ ଡିଫରେଣ୍ଟ ଟାଇପ୍ ଅଫ୍ ବୁକ୍ସ ମାନେ ଆମକୁ ଯେନ୍ଟା ରିଲେଟେଡ଼ ବୁକ୍ ଦରକାର ଆମକୁ ସେଟା ମିଲି ଯାସି। ତ ଭଲ ଲାଗୁଛେ, ଗୋଟେ ବଢ଼ିଆ ଲାଗୁଛେ। ଗୋଟେ ବୁକ୍ ପଢ଼ବାର୍ ଗୋଟେ ଏନଭାୟରମେଣ୍ଟ ବି ସୃଷ୍ଟି ହଉଛେ, ଆଉ ନୂଆ ନୂଆ ଜିନିଷ ବୁକ୍ ମାନେ ବି ଯେନ୍ଟା ଅଥର ମାନଙ୍କଟା ହଉଛେ, ସେଟା ବି ନୋଭେଲ ହଉ କି ଲ ରିଲେଟେଡ଼ ହଉ, ବୋଲେ ସବୁ ଜିନିଷ ଆମକୁ ମିଲୁଛେ ବୋଲେ ଭଲ ଲାଗୁଛେ।
ଖୁସ୍ ଲାଗୁଛେ, କେନ୍ତା କି 2 ବରଷ ପରେ ହଉଛେ। ବହୁତ ପ୍ରାଉଡ଼ ମୁମେଣ୍ଟ ଏ ବରଗଡ଼ ଲାଗି, କେନ୍ତା କି ବହୁତ ଦିନ ହେଇଗଲା ବନ୍ଦ ହେଇଥିଲା ଏସବୁ ଜିନିଷ। ଆମେ ଯେନ୍ ଲକଡାଉନ୍ ସଟଡାଉନ୍ ଲାଗି ଆମେ ଏସବୁ ଜିନିଷର ଲାଭ ଉଠେଇ ନାଇଁ ପାରୁଥିଲେ, ଲୋକ ଘରେ ବସିକି ବୋର୍ ହେଇଯାଉଥିଲେ। ଇହାଦେ କାଣା କି 2 ବରଷ ପରେ ସବୁ ଜିନିଷ ଓପନ୍ ହେଇଛେ, ଆଉ ଲୋକ ଅପରଚ୍ୟୁନିଟି ମିଲିଛେ ସବୁ ଜିନିଷ ଦେଖବାର୍ ବୁଲବାର୍ ଲାଗି। ନୂଆ ନୂଆ ବହି ମାନେ ବି ହେଇଛେ, ଲୋକ ଘିନି ପାରବେ।
ମୋ ନାଁ ନିକିତା ତ୍ରିପାଠୀ।
ଆପଣ ସବୁ 2 ବରଷ ପରେ ପୁସ୍ତକ ମେଳା ଦେଖିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ।
ସବୁ ଦୁକାନରେ ଯଦି କିନେ ବହିପତ୍ର ସବୁ ଅଛି, ସେ ସବୁ ଆପଣଙ୍କୁ କେନ୍ତା ବହିପତ୍ର?
ବହୁତ ଭଲ ଲାଗୁଛେ, କିଣବାର୍ କେ ବୁଲବାର୍ କେ ସବୁ ଭଲ ଲାଗୁଛେ।
ପ୍ରିୟାଂଶୀ ମହାପାତ୍ର, ମୁଇଁ ବିକାଶ ରେସିଡେନ୍ସିଆଲ ସ୍କୁଲନୁ କ୍ଲାସ୍ 10ଥର ଷ୍ଟୁଡେଣ୍ଟ। ଆଜି ପୁସ୍ତକ ମେଲାକେ ଆସିକରି ବହୁତ ଭଲ ଲାଗୁଛେ। ମୋତେ ବୁକ୍ସ ପଢ଼ବାଟା ବହୁତ ଭଲ ଲାଗ୍ସି, that's my first hobby. ଏଥର ପୁସ୍ତକ ମେଳା ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇଛେ। ସବୁ ଫାଷ୍ଟ ଫୁଡ୍ ଷ୍ଟଲ୍ସ, ରାଇଡ୍ସ ବହୁତ ସୁନ୍ଦର ହେଇଛେ। କଲଚରାଲ ପ୍ରୋଗ୍ରାମର ଆୟୋଜନ ବହୁତ ସୁନ୍ଦର ଭାବରେ ହେଇଥିଲା, ସବୁ ଦେଖିକି ଖୁସି ଲାଗିଲା।
ଆପଣଙ୍କ ଯେନ୍ କାର୍ଯ୍ୟକ୍ରମଟା ହେଲା, ସେ କାର୍ଯ୍ୟକ୍ରମ ମାନେ ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଭଲ, ଛୁଆମାନେ, ସାନ ସାନ ଝିଅମାନେ ବହୁତ ବଢ଼ିଆ ଡାନ୍ସ କରୁଥିଲେ।
ଧନ୍ୟବାଦ।